ନମସ୍ତେ, ମୁଁ ଶୁଭସ୍ମିତା ଗୁରୁମା। ଆଜିର ଏହି ସଂସ୍କୃତ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। କାଳାଂଶର ପ୍ରାରମ୍ଭରେ ସମସ୍ତେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ, ସ୍ଥିତି, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ।
ସୁପ୍ରଭାତମ୍ ପିଲାମାନେ। ଆମେ ପ୍ରତ୍ୟେକ ଥର ସଂସ୍କୃତ କାଳାଂଶ ଆରମ୍ଭ ପୂର୍ବରୁ କ'ଣ କରିଥାନ୍ତୁ? ସେଇ ଧ୍ୟାନ। ଚାଲ ସେ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ ଦେଖ, ଆମେ ସଂସ୍କୃତରେ ପୂର୍ବରୁ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ ପଢ଼ି ସାରିଛନ୍ତି। ତାହେଲେ ଆଜି ଆମେ ପଞ୍ଚମ ପାଠ ପଢ଼ିବା। ପଞ୍ଚମ ପାଠର କ'ଣ ବିଷୟବସ୍ତୁ ନା ନିଜେ ନିଜର ପରିଚୟ ଦେବା। ଯେମିତି ଆମକୁ ପ୍ରଶ୍ନ କରନ୍ତି, "What is your name?" ତୁମ ନାମ କ'ଣ? ତାହେଲେ ଆମେ କ'ଣ କହୁଛେ? ମୋ ନାଁ ରମେଶ, ମୋ ନାଁ ଉମେଶ। My name is Ramesh, my name is Umesh. ଏହିପରି ଭାବେ କହିଥାଉ ନା? ଠିକ୍ ସେହିପରି ଆମେ ଆଜି ସଂସ୍କୃତରେ ନିଜ ନିଜର ପରିଚୟ ଦେବା। ଗୁରୁମା, ତୁମମାନଙ୍କର ପ୍ରଶ୍ନ ଉଠୁଥିବ, ଗୁରୁମା, ସଂସ୍କୃତରେ ବି କ'ଣ ନିଜ ନିଜ ପରିଚୟ ଦିଅନ୍ତି? ହଁ, ତୁମେ ଜାଣିଥିବ, ଆଜି ମଧ୍ୟ ଗୋଟେ କର୍ଣ୍ଣାଟକର ଗୋଟେ ଗାଁ ଅଛି। ସେଇ ଗାଁରେ ଲୋକମାନେ ତାଙ୍କର ମାତୃଭାଷା ହେଉଛି ସଂସ୍କୃତ। ଆମ ମାତୃଭାଷା କ'ଣ? ଓଡ଼ିଆ। ସେମାନଙ୍କର ମଧ୍ୟ ମାତୃଭାଷା ହେଉଛି ସଂସ୍କୃତ। ଦେଖ କେମିତି ସଂସ୍କୃତରେ କଥାଭାଷା ହୁଅନ୍ତି। ଆମେ ଆଜି ଗୋଟେ ଭିଡ଼ିଓ ଦେଖିବା। ଦେଖିବା ନା? ଦେଖ।
अभिवादय, अहं रोहनः। किं भवती सङ्गणकयन्त्रतः सूचनानाम् अभिज्ञातुं कथं कुर्मः इति वक्तुं शक्नोति? किं सत्यम्?
आम्, सर्वथा। मम नाम गीता अस्ति। एवञ्च यथा भवान् पश्यन् अस्ति यत् मम पार्श्वे इण्टर्नेट् सुविधायुक्तम् एकं कम्प्यूटरमस्ति, येन अहं विविधाः सेवाः यथा
ଭଲ ଲାଗିଲା ଭିଡ଼ିଓଟି? ହଁ, ତାହେଲେ ତୁମମାନଙ୍କ ତ ପ୍ରଶ୍ନ ଆସୁଥିବ, ଆମେ ମଧ୍ୟ ତୁମକୁ ଇଚ୍ଛା ହେଉଛି ନା ନିଜେ ନିଜେ ସଂସ୍କୃତରେ କଥା ହେବା ପାଇଁ? ତେବେ ଚାଲ, ଆଜି ଆମେ କେବଳ ନିଜ ପରିଚୟ ହିଁ ନିଜେ ସଂସ୍କୃତରେ ଦେବା। କ'ଣ ଦେବା? ଦେଖ, ମୁଁ ଏବେ ପଞ୍ଚମ ପାଠଟା ପଢ଼ୁଛି, ପୁସ୍ତକ ପଠନ କରୁଛି। ତୁମେମାନେ ତାହାକୁ ଲକ୍ଷ୍ୟ ଅନୁକରଣ କର। ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ମୁଁ ପଢ଼ୁଛି। ପଞ୍ଚମ ପାଠଃ। ତବ ନାମ କି? ମମ ନାମ ବିଦ୍ୟାଧରଃ। ତାପରେ ଆସିଲା ମମ ନାମ ଗୋବିନ୍ଦଃ। ତାପରେ ଆସିଲା ମମ ନାମ ନିରଞ୍ଜନଃ। ବୁଝିପାରିଲ? ତାହେଲେ ତମେ କେତେ ଜଣ ପିଲା କ'ଣ କରୁଛନ୍ତି? ତବ ନାମ କି? ମମ ନାମ ଉମେଶ। ମମ ନାମ, ମମ ନୁହଁ ସେଇଟା, ମମ ନାମ। ମମ ନାମ ଗୋବିନ୍ଦ, ମମ ନାମ ନିରଞ୍ଜନ, ଏହିପରି ଭାବେ କହୁଛନ୍ତି। ଦେଖ, ମୋତେ ବି ଜଣେ କିଏ ପଚାରିଲା ତବ ନାମ କି, ମୁଁ କ'ଣ କହିବି? ମମ ନାମ ଶୁଭସ୍ମିତା। କ'ଣ କହିବି? ମମ ନାମ ଶୁଭସ୍ମିତା। ସେହିପରି କିଛି ଉଦାହରଣ ଆମେ ଦେଖିବା। ଦେଖ, ଏଠି କାହା ଫଟୋ ଅଛି? ଏଠି ସୁଭାଷଙ୍କ ଫଟୋ ଅଛି। ଯଦି ଆମେ ତାଙ୍କୁ ପଚାରିବା ତବ ନାମ କି, ତାହେଲେ ସେ କ'ଣ କହିବେ? ମମ ନାମ ସୁଭାଷ। ତାହେଲେ ଆଉ ଜଣେ ଫଟୋ ବି ଦେଖ। ଦେଖିଲ, ଇଏ କାହା ଫଟୋ? ଇଏ ହେଉଛି ଗଣେଶଙ୍କର ଫଟୋ। ତାହେଲେ ତୁମେ କ'ଣ କହିବ? ତମେ ଯଦି ପଚାରିବ ତବ ନାମ କି, ତାହେଲେ କ'ଣ କହିବେ? ମମ ନାମ ଗଣେଶ। ବୁଝିପାରିଲ? ତାପରେ ଦେଖ, ଗୋଟେ ମାନେ ଛାତ୍ର, ୟା ନାଁ ହେଉଛି ଉମେଶ। ତାହେଲେ ତୁମେ ତାକୁ ଯଦି ପଚାରିବ ତବ ନାମ କି, ତାହେଲେ କ'ଣ କହିବେ? ମମ ନାମ ରମେଶ।
ବୁଝିପାରିଲ? ତାହେଲେ ତୁମମାନଙ୍କର ପ୍ରଶ୍ନ ଆସୁଥିବ, ତବ ମାନେ କ'ଣ? ତବ ମାନେ ହେଉଛି ତୁମର। ଦେଖ ଶବ୍ଦାର୍ଥ, ତବ, ତବ ମାନେ ତୁମର। ତବ ମାନେ କ'ଣ? ତବ ମାନେ ତୁମର। ବୁଝିପାରିଲ? ନାମ ମତ ନାଁ ଜାଣିଛ, ଏଇଟା କିଛି କହିବା ବି ଦରକାର ବି ନାହିଁ। ତାହେଲେ କି, କି ମାନେ କ'ଣ? ପ୍ରଶ୍ନ ଭିତରେ ଉତ୍ତର ଅଛି, ମନେ ମନେ ଜାଣ। ଦେଖ, କି ମାନେ, କି ମାନେ କ'ଣ? କି ମାନେ କ'ଣ? ବୁଝିପାରିଲ? ତାପରେ ଆସିଲା ମମ। ମମ ମାନେ, ମମ, ମମ ମାନେ ମୋର। ଦେଖ, ସେହିପରି ଏଠି କେତେ ଜଣ ତୁମର ଛାତ୍ର ଅଛନ୍ତି। ଏଇ ଛାତ୍ରମାନଙ୍କୁ ନେଇ ସେମାନେ ମଧ୍ୟ ତୁମମାନଙ୍କ ପରି ନିଜ ନିଜର ପରିଚୟ ଦେଇଛନ୍ତି। କେମିତି ଦେଇଛନ୍ତି ଦେଖ, ଜଣେ ଛାତ୍ର ଆଉ ଜଣେ ପଚାରିଲେ, ତବ ନାମ କି? ସେ କ'ଣ କହିଲେ? ମମ ନାମ ବିଦ୍ୟାଧର। କ'ଣ କହିଲେ? ମମ ନାମ ବିଦ୍ୟାଧର। ତାପରେ ସେଇ ଛାତ୍ର ଆଉ ଜଣକୁ ପଚାରିଲେ, ସେ କ'ଣ କହିଲେ? ତବ ନାମ କି? ତାହେଲେ ସେ ଅନ୍ୟ ଛାତ୍ର ଜଣ କ'ଣ କହିଲେ? ମମ ନାମ ଗୋବିନ୍ଦ। ସେଇ ଛାତ୍ର ଆଉ ଜଣକୁ ପଚାରିଲେ, ସିଏ ବି କ'ଣ କହିଲେ? ତବ ନାମ କି? ସିଏ ବି ତା ନିଜ ପରିଚୟ ଦେଲେ। କ'ଣ କହିଲେ? ମମ ନାମ ନିରଞ୍ଜନ। ତାହେଲେ ତୁମେମାନେ ମଧ୍ୟ ଘରେ କ'ଣ କରିବ? ନିଜ ବାପା ମାଆଙ୍କୁ ପଚାରିବ, ତବ ନାମ କି? ତମେ ଜାଣିଛ ନା, ତଥାପି ତୁମର ଅଭ୍ୟାସ ପାଇଁ ତମ ଘରେ ଛୋଟ ଭାଇମାନେ ଥିବେ, ସେମାନଙ୍କୁ ପଚାରିବ, ବାବାଙ୍କୁ ପଚାରିବ, ତବ ନାମ କି? ତାହେଲେ ତୁମମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ତୁମେ ମଧ୍ୟ ତୁମ ନିଜ ପରିଚୟ ବି ସଂସ୍କୃତରେ ଦେବ। କ'ଣ ଦେବ ଦେଖ, ମୋତେ ଏବେ କିଏ ଜଣେ ପଚାରିଲେ କି ମମ ନାମ ଶୁଭ, ତବ ନାମ କି ପଚାରିଲେ, ମୁଁ କ'ଣ କହିବି? ମମ ନାମ ଶୁଭସ୍ମିତା। ସେହିପରି ନିଜ ନିଜର ପରିଚୟ ମଧ୍ୟ ଘରେ ବାପା ମାଆଙ୍କୁ ଦେବ। ବାପା ମାଆଙ୍କୁ ମଧ୍ୟ ପଚାରିବ, ତବ ନାମ କି, ତବ ନାମ କି? ଭାଇ ଭଉଣୀମାନଙ୍କୁ ମଧ୍ୟ ପଚାରିବ, ତବ ନାମ କି, ତବ ନାମ କି? ଏହିପରି ଭାବେ ତୁମେମାନେ ପଚାରିପାରିବ। ତାହେଲେ ଘରେ ଆଜି କରିବ ନା? ସେଇଟା ନିଶ୍ଚିତ ଭାବେ କରିବ। ଆଜି ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖା ହେବ ଆସନ୍ତା କାଳାଂଶରେ। ରହିଲି, ନମୋ ନମଃ।